ପବିତ୍ର ଗୋପାଷ୍ଟମୀରେ ପୁଣ୍ୟ ମୁହୂର୍ତ୍ତରେ କରଞ୍ଜିଆ ଗୋଧାମ ତଥା ଗୋଶାଳା ପରିସରରେ ଗତକାଲିଠାରୁ ଅନୁଷ୍ଠିତ ହେଉଥିବା ତ୍ରିଦିବସୀୟ ଗୋ-ଗୀତା ଗାୟତ୍ରୀ ମହାଯଜ୍ଞର ମନ୍ତ୍ରମୁଗ୍ଧକର ଆଧ୍ୟାତ୍ମିକ ପରିବେଶ ଭିତରେ ଗୋ ସେବାର ଅନନ୍ୟ ସୁଯୋଗ ନେଉଛନ୍ତି ସ୍ଥାନୀୟ ଗୋପ୍ରେମୀ ତଥା ଅଞ୍ଚଳର ଅଗଣିତ ବାସିନ୍ଦା ବୃନ୍ଦ। ଗତକାଲି ଅଙ୍କୁରାରୋପଣ ପରେ ଆଜିଠାରୁ ହୋମ ଓ ଗୋ-ଗୀତା ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ସଂକଳ୍ପ ସେବା ଟ୍ରଷ୍ଟ ଗୋଧାମ କରଞ୍ଜିଆ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଗୋପ୍ରେମୀ ତଥା ଜନସାଧାରଣଙ୍କ ସମାଗମ ହେବା ସହିତ ଗୋ ସେବାର ସୁଯୋଗ ନେଉଛନ୍ତି ଅଞ୍ଚଳବାସୀ ବୃନ୍ଦ, ଯାହାକୁ ଦେଖିଲା ପରେ ଲାଗୁଛି ସତେ ଯେମିତି ସ୍ଥାନୀୟ ସମାଜରୁ ଧୀରେ ଧୀରେ ବିଲୁପ୍ତ ହୋଇଯାଉଥିବା ଆମର ସେହି ସୁସ୍ଥ ସକାରାତ୍ମକ ସାମାଜିକ ପରମ୍ପରାର ଚିତ୍ର ବହୁଦିନ ପରେ ପୁଣି ଆଖି ସାମ୍ନାରେ ଆସିଛି। 2 ଦିନ ପୂର୍ବରୁ ଗୋଧାମ ପକ୍ଷରୁ ଗୋ ସୁରକ୍ଷାକୁ ନେଇ ଏକ ସଚେତନ ଶୋଭାଯାତ୍ରା ସହର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଧରଣୀଧର ପ୍ରଧାନ, ପୂର୍ବତନ ବିଧାୟକ ବିଜୟ ନାୟକ, ଯୁବ ସମାଜସେବୀ ରାକେଶ ଅଗ୍ରୱାଲ, ଗୋଧାମର ବରିଷ୍ଠ କାର୍ଯ୍ୟକର୍ତ୍ତା ଲୁନା ମିଶ୍ରଙ୍କ ସହିତ କରଞ୍ଜିଆ କଲେଜର ଛାତ୍ରଛାତ୍ରୀ, ସମାଜସେବୀ ପୁଷ୍ପାଞ୍ଜଳି ସିନ୍ଧୁ, କୃପା ସିନ୍ଧୁ ମହାନ୍ତ, ମହେଶ୍ୱର ସାହାଙ୍କ ସହିତ ଅନେକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଏଭଳି ମହତ୍ୱାକାଂକ୍ଷୀ ମହନୀୟ ପ୍ରୟାସ ପାଇଁ ଆୟୋଜକଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ।
ଦେଖନ୍ତୁ, ବହୁ କଷ୍ଟରେ କିଛି ଯୁବକ ମିଶି, 6 ଜଣ ଯୁବକ ମିଶି ପ୍ରଥମେ ସଂକଳ୍ପ ସେବା ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ଗଠନ କଲେ। ଗତ 2 ବର୍ଷ ହେଲା ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଇ ଗୋଟେ ଗୋଶାଳା ଏଠି ଚଲେଇଛୁ। ପାଖାପାଖି ଆମର 400 ଗାଈ ଗୋରୁ ଅଛନ୍ତି। ସେ ଆଜି ପ୍ରଥମ ଥର ପାଇଁ ଆମେ ଏଠି ଗୋପାଷ୍ଟମୀ ମହୋତ୍ସବ ମନାଇବା ପାଇଁ ଯାଉଛୁ।
ହଁ ଭାଇ।
ଏଠି ଗୀତା ଯଜ୍ଞ, ଗୋ ଯଜ୍ଞ ଏବଂ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହେବ।
ହ୍ୟାଲୋ। ହଁ, ଏଇଠି ଗେଟ୍ ପାଖରେ
କାଲି ଘଟ ସାରିଛି। ଆଜି ଗୋ ଯଜ୍ଞ ଏବଂ ଗୀତା ଯଜ୍ଞ ଚାଲିଛି। କାଲି ଗାୟତ୍ରୀ ଯଜ୍ଞ ହେଇ କାଲି ଆମର ଗୋଟେ ବେଳେ ଏଟା ପୂର୍ଣ୍ଣାହୁତି ହେବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଏବଂ ଏଇ ଯଜ୍ଞସ୍ଥଳୀରେ ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରନ୍ତୁ ଏବଂ ଗୋମାତାଙ୍କୁ କିଛି ଦାନ କରନ୍ତୁ।
ହିନ୍ଦୁ ଧର୍ମ ତ ଅଲଗା କଥା, ସନାତନ ଧର୍ମରେ ଯେଉଁ ଗୋମାତା, ଗୋମାତାକୁ କେହି ତିଆରି ନାହାନ୍ତି। ଗୋମାତା ସମୁଦ୍ର ମନ୍ଥନରେ ବାହାରିଥିଲେ। ସେଠି ଲକ୍ଷ୍ମୀ ବି ବାହାରିଥିଲେ, ସେଠି ଐରାବତୀ ବି ବାହାରିଥିଲେ, ସେଠି ବହୁତ ରତ୍ନ ବି ବାହାରିଥିଲା, ସେଠି ଗୋମାତା ବି ବାହାରିଥିଲେ। ତ ଗୋମାତାକୁ ସେଠି ଗୋମାତା ମାନେ ସେଠି 33 ପ୍ରକାରର ଦେବାଦେବୀ ଅଛନ୍ତି, ଯେଉଁଟାକି ହିନ୍ଦୁ ଶାସ୍ତ୍ରରେ କୁହାଯାଏ 33 କୋଟି ଦେବତା। 33 କରୋଡ଼ ନାହିଁ, 33 କୋଟି। ସେଇଟା ବହୁତ ହିନ୍ଦୁ ଲୋକ ଜାଣିନାହାନ୍ତି, ବହୁତ ସନାତନ ଧର୍ମ ଲୋକ ଜାଣିନାହାନ୍ତି ଯେ ସେମାନେ କୁହନ୍ତି ଯେ ବହୁତ କରୋଡ଼ ବୋଲି, 33 କରୋଡ଼, କରୋଡ଼ ନାହିଁ, କୋଟି। କୋଟି ହେଉଛି ସେଇଟା ହେଉଛି ତାର ଅର୍ଥ ହେଉଛି ପ୍ରକାର। ତେଣୁ 33 ପ୍ରକାର ଦେବାଦେବୀ ଗୋମାତାଙ୍କର ଦେହରେ ବସବାସ କରନ୍ତି। ତେଣୁ ବହୁତ ଦିନ ପରେ, 2 ବର୍ଷ ପରେ ସଂକଳ୍ପ ସେବା ଟ୍ରଷ୍ଟ ଦ୍ୱାରା ଆଜି ଯଜ୍ଞର ଆୟୋଜନ ହୋଇଛି। ଗୋମାତାଙ୍କ ଗୋପାଷ୍ଟମୀ ଉପଲକ୍ଷେ ଗୋମାତାଙ୍କର ଯଜ୍ଞ ଆୟୋଜନ ହୋଇଛି। ଏଠି ଆମେ ଆଜି ବିଶ୍ୱଶାନ୍ତି ଯଜ୍ଞ, ଗାୟତ୍ରୀ ଯଜ୍ଞ, ଗୀତା ଯଜ୍ଞ, ଗୋ ଯଜ୍ଞ ସବୁ ଏଠି ହେଉଛି। 2 ଦିନ ଧରି ଏଠି ପାଳନ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କରଞ୍ଜିଆ ଗୋଶାଳାକୁ ଆସି ଯଜ୍ଞର ବସି ଆପଣମାନେ ନିଜକୁ ଭାଗ୍ୟବାନ ମନେ କରନ୍ତୁ। ଜୟ ଗୋମାତା।
ଆତ୍ମନ ଜୟ ଗୋମାତା। ଆଜି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ କରଞ୍ଜିଆରେ ଏଇ ଗୋଧାମରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏଇଠି ସମସ୍ତ ଗୋପ୍ରେମୀମାନଙ୍କୁ ମୋର ନିବେଦନ, ସମସ୍ତେ ଯେମିତି ସହଯୋଗ କାମନା କରି ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଗୋମାତାଙ୍କର ସେବା ଆଉ ସହାନୁଭୂତି ସବୁ ସମସ୍ତ ଏହି ସଂକଳ୍ପ ସେବା ଟ୍ରଷ୍ଟ ମାଧ୍ୟମରେ ଆପଣମାନେ ସେବା ଦେଲେ ଆମେମାନେ ଚିର ଉପକୃତ ହେବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।